ପ୍ରିୟ ଦର୍ଶକ ବନ୍ଧୁ, 14 ଜାନୁଆରୀ 2022ରେ ପାଳିତ ହେବାକୁ ଯାଉଛି ପବିତ୍ର ମକର ସଂକ୍ରାନ୍ତି। ଭଗବାନ ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପରିବର୍ତ୍ତନ କରିବା ପ୍ରକ୍ରିୟାକୁ ସଂକ୍ରାନ୍ତି ବୋଲି କୁହାଯାଏ। ଏଥର ଭଗବାନ ସୂର୍ଯ୍ୟଦେବ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ। ସେଥିପାଇଁ ରାଶିଚକ୍ରରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଧନୀ ହେବାକୁ ଚାହିଁଥାନ୍ତି, କିନ୍ତୁ ଗ୍ରହମାନଙ୍କର ଚଳନ ଉପରେ ହିଁ ଭାଗ୍ୟ ଭବିଷ୍ୟତ ନିର୍ଭର କରିଥାଏ। ଗ୍ରହର ଚଳନ ଦ୍ୱାରା ହିଁ କୌଣସି ବ୍ୟକ୍ତିର ଭାଗ୍ୟ ସ୍ଥିର ହୋଇଥାଏ। ରାଶିମାନଙ୍କର ଭାଗ୍ୟ ଗ୍ରହମାନଙ୍କର ଚଳନ ଉପରେ ହିଁ ନିର୍ଭର କରିଥାଏ। କୌଣସି ବ୍ୟକ୍ତି ନିଜ ଜୀବନରେ ବହୁତ କଠିନ ପରିଶ୍ରମ କରିଥାଏ, କିନ୍ତୁ ତାକୁ କୌଣସି ଫଳ ବି ପ୍ରାପ୍ତ ହୋଇନଥାଏ। ବେଳେବେଳେ ବିନା ପରିଶ୍ରମରେ ହିଁ ବହୁତ କିଛି ମିଳିଯାଏ, ଯାହା କେବଳ ଗ୍ରହମାନଙ୍କର ଚଳନ ଦ୍ୱାରା ସମ୍ଭବ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି 5ଟି ରାଶି କ'ଣ, ଯେଉଁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ମା ଲକ୍ଷ୍ମୀଙ୍କର କୃପାରୁ ଏହି ମକର ସଂକ୍ରାନ୍ତିରୁ ବଦଳିବାକୁ ଯାଉଛି। ସେହି 5ଟି ରାଶି ହେଲା ବୃଷ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଏବଂ ମୀନ ରାଶି। ତ ଏହି ମକର ସଂକ୍ରାନ୍ତିରେ 5ଟି ରାଶି ଉପରେ ହେବ ଧନର ବର୍ଷା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।